ପହଲଗାଓଁ ଆକ୍ରମଣକୁ ନେଇ ଅପରେସନ ସିନ୍ଦୂର ପରେ ସର୍ବଦଳୀୟ ବୈଠକ। କିଛି ସମୟ ପରେ ସର୍ବଦଳୀୟ ବୈଠକ ହେବ। ଅପରେସନ ସିନ୍ଦୂର ବିଷୟରେ ସମସ୍ତ ରାଜନୈତିକ ଦଳକୁ ସୂଚନା ଦେବା ପାଇଁ ଏହି ସର୍ବଦଳୀୟ ବୈଠକ ଡକାଯାଇଛି। ପହଲଗାଓଁ ଆତଙ୍କବାଦୀ ଆକ୍ରମଣ ପରେ ଏପ୍ରିଲ 24ରେ ଡକାଯାଇଥିଲା ଶେଷ ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ ବୋଲି ବିରୋଧୀ ଆଶା କରିଥିଲେ, କିନ୍ତୁ କୌଣସି କାରଣବଶତଃ ସେ ଯୋଗ ଦେଇପାରି ନଥିଲେ। ଶକ୍ତିଶାଳୀ ଏବଂ ନିର୍ଣ୍ଣାୟକ ଅପରେସନ ସିନ୍ଦୂର ପରେ ଏହା ପ୍ରଥମ ସର୍ବଦଳୀୟ ବୈଠକ। ରାଜ୍ୟସଭା ଏବଂ ଲୋକସଭାରେ ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଉଭୟ ଏ ବୈଠକରେ ଯୋଗଦେବେ। ଏଥିରେ କୂଟନୈତିକ ଏବଂ ସୁରକ୍ଷା ରଣନୀତି ଉପରେ ଆଲୋଚନା କରାଯିବ। ନୀଳାଚଳ, ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ଯେଉଁ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ଆଜି ସର୍ବଦଳୀୟ ବୈଠକ ସରକାର ଡାକିଛନ୍ତି ଏବଂ ଅପରେସନ ବାବଦରେ ଏଠି ଚର୍ଚ୍ଚା ହେବ।
ନିଶ୍ଚିତ ରୂପେ ଅପରେସନ ସିନ୍ଦୂର ପରେ ସମସ୍ତ ରାଜନୈତିକ ଦଳକୁ ଦେଖନ୍ତୁ, ଆମେ ଯେତେବେଳେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କଲୁ, ଅପରେସନ ସିନ୍ଦୂର ଯଥେଷ୍ଟ ପୂର୍ବରୁ ସର୍ବଦଳୀୟ ବୈଠକ କରାଯାଇଥିଲା ଏବଂ ଏଇ ଆକ୍ରମଣର ଆବଶ୍ୟକତା କଣ, କାହିଁକି ପାକିସ୍ତାନ ଉପରେ ଆକ୍ରମଣ କରାଯିବ, ସର୍ଜିକାଲ ଷ୍ଟ୍ରାଇକ୍ କରାଯିବ କି ଫୁଲ ଫ୍ଲେଜ୍ ଆକ୍ରମଣ କରାଯିବ, ଆମେ କେତେ ପ୍ରସ୍ତୁତ ଅଛୁ, ଆମର ନିରୀହ 26 ଜଣଙ୍କୁ ସେମାନେ ଯୋଉ ହତ୍ୟା କରିଥିଲେ, ନିର୍ମମ ହତ୍ୟା କରିଥିଲେ, ତାର ଜବାବ କେମିତି ଦିଆଯିବ, ସେ ନେଇ ଆଲୋଚନା କରାଯାଇଥିଲା। ଏବଂ ଗତକାଲିର ପରଦିନ ରାତି 1:15ରେ ଯୋଉ ଆକ୍ରମଣ କରାଗଲା, କାଲି ଦିନ ତମାମ ହଲଚଲ ଜାରି ରହିଲା। କାଳେ ପାକିସ୍ତାନ କ୍ରସ୍ ବର୍ଡର କରିବ, ଫୁଲ ପାକିସ୍ତାନ ସେନା କିଛି ଆକ୍ରମଣ କରିବ, ଆତଙ୍କବାଦୀ ଆକ୍ରମଣ କରିବେ କିମ୍ବା ସେମାନେ ସର୍ଜିକାଲ ଷ୍ଟ୍ରାଇକ୍ କରିବେ। ତେଣୁ ଆମେ ପୁରା ଆଲର୍ଟରେ ଥିଲୁ, ତିନି ସେନା ପୁରା ଆଲର୍ଟରେ ରହିଥିଲେ। ଆଜିର ଖବର ହଉଛି ଯେ ଅପରେସନ ସିନ୍ଦୂର ପରେ ଦେଶର ସାମରିକ ସ୍ଥିତି ଏବଂ ଆମେ ଅପରେସନ ସିନ୍ଦୂରରେ ପାକିସ୍ତାନର ଆତଙ୍କବାଦୀଙ୍କର ଯୋଉ 9ଟି ଆଡ୍ଡାରେ ଆମେ ଆକ୍ରମଣ କରିଛୁ, ସେ ନେଇ ସବିଶେଷ ତଥ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସବୁ ରାଜନୈତିକ ଦଳର ପ୍ରମୁଖ ମାନଙ୍କୁ ବା ଯୋଉମାନେ ସେମାନେ ଆସିଛନ୍ତି ସେମାନଙ୍କୁ ଦେବେ। ଆପଣ ଦେଖୁଥିବେ ଭିଡିଓରେ ଅମିତ ଶାହ, ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, କଂଗ୍ରେସର ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ସମସ୍ତେ ବୈଠକକୁ ଆସି ସାରିଲେଣି। ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହବ ଏବଂ ବୈଠକରେ ଅପରେସନ ସିନ୍ଦୂର, ଭାରତର ସ୍ଥିତି ଏବଂ ପରବର୍ତ୍ତୀ ପଦକ୍ଷେପ ନେଇ ସବିଶେଷ ଆଲୋଚନା ହେବାର ସମ୍ଭାବନା ରହିଛି।
ନୀଳାଚଳ, ସମ୍ପ୍ରତି ଆତଙ୍କବାଦ କେବଳ ଭାରତ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି ଏବଂ ଏହା ମଧ୍ୟ ନିଶ୍ଚିତ ଭାବରେ କୁହାଯିବ, ଆତଙ୍କୀମାନଙ୍କୁ ସମୂଳ ଭାବରେ ନିପାତ କରିବା ପାଇଁ ସବୁ ରାଷ୍ଟ୍ର ଏକାଠି ହେବାର ଆବଶ୍ୟକତା ରହିଛି। ଯଦି ଆମେ ଭାରତ ପରିପ୍ରେକ୍ଷୀରେ କହିବା, ବିଭିନ୍ନ ରାଜନୈତିକ ଦଳ ଏଭଳି କି ବିରୋଧୀମାନେ ମଧ୍ୟ ସେ ଗୋଟିଏ କଥା କହୁଥିଲେ ଯେ ଆତଙ୍କୀକୁ ପୋଷଣ କରୁଥିବା ପାକିସ୍ତାନକୁ ଦୃଢ଼ ଜବାବ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ରୂପେ, କାରଣ ଦେଖନ୍ତୁ, ଆଫଗାନିସ୍ତାନରେ ଯଦି ଆମେ କହିବା, ସେପଟେ ଅଲକାଇଦା କୁହନ୍ତୁ, ଏପଟେ ହିଜବୁଲ ମୁଜାହିଦ୍ଦିନ କୁହନ୍ତୁ, ଜୈସେ ମହମ୍ମଦ, ଲସ୍କର ତୋଇବା କିମ୍ବା ଗାଜା ଷ୍ଟ୍ରିପ୍ ଉପରେ ଯେତେବେଳେ ଆପଣ ଦେଖନ୍ତୁ ଇସ୍ରାଏଲ ଆକ୍ରମଣ କଲା, ସବୁଠି ଆତଙ୍କବାଦ। ଆଜିର ଦିନରେ ଯଦି ମାନବବାଦ ବିରୁଦ୍ଧରେ କିଏ ଯାଏ, ସେ ହେଉଛି ଆତଙ୍କବାଦ। ଯଦି ଆପଣଙ୍କର ଅର୍ଥନୀତିକୁ ଧ୍ୱଂସ କରୁଛି, ସେ ହେଉଛି ଆତଙ୍କବାଦ। ଗୋଟିଏ ଦେଶର ସୁରକ୍ଷା ବିପନ୍ନ ହଉଛି। ଆପଣ ଯଦି ଘରେ ନାଗସାପ ପୋଷୁଥିବେ, ନିଶ୍ଚିତ କେବେ ନା କେବେ କିଏ ଦଂଶନ କରିବ। ଠିକ ସେଇ ପରିପ୍ରେକ୍ଷୀରେ ପାକିସ୍ତାନ ଯୋଉ ଆତଙ୍କବାଦୀଙ୍କ ଆଡ୍ଡା କରିଥିଲା ପାକିସ୍ତାନ ଅକୁପାଇଡ କାଶ୍ମୀରରେ ଏବଂ ତାର ପାଖାପାଖି 148 ଲଞ୍ଚିଂ ପ୍ୟାଡ୍ ରହିଛି, ଯୋଉଠି ଆତଙ୍କବାଦୀକୁ ଟ୍ରେନିଂ ଦେବା, ଆତଙ୍କବାଦୀକୁ ସେମାନଙ୍କର ମୋରାଲ ବୁଷ୍ଟ କରାଇବା, ଅନ୍ୟ ଦେଶକୁ ପଠାଇବା, ଏଇ ସମସ୍ତ କାର୍ଯ୍ୟ କରୁଥାଏ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସର୍ବଦଳୀୟ ବୈଠକ ଆରମ୍ଭ ହେଇଯାଇଛି। ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଆପଣଙ୍କର ଅମିତ ଶାହ ଗୃହମନ୍ତ୍ରୀ ଅଛନ୍ତି, ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା, ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସ ସଭାପତି, ଏଆଇସି ସଭାପତି, ବିଜେଡିର ଡକ୍ଟର ସସ୍ମିତ ପାତ୍ର ସମସ୍ତେ ଉପସ୍ଥିତ। ହୁଏତ ଆଉ କିଛି ମୋମେଣ୍ଟର ଅପେକ୍ଷା, ତାପରେ ସର୍ବଦଳୀୟ ବୈଠକ ଆରମ୍ଭ ହବ ଏବଂ ବୈଠକରେ ଅପରେସନ ସିନ୍ଦୂର, ତା ପରବର୍ତ୍ତୀ ସ୍ଥିତି ନେଇ ସମ୍ପୂର୍ଣ୍ଣ ଆଲୋଚନା କରାଯାଇପାରେ।
ନିହାତି ଭାବରେ ଅପରେସନ ସିନ୍ଦୁରକୁ ଯେତେ ପ୍ରଶଂସା କଲେ ବି କମ୍ ହେବ ନୀଳାଚଳ। ଭୁରି ଭୁରି ତାକୁ ପ୍ରଶଂସା କରାଯାଉଛି, ସେନାମାନଙ୍କର ଯେଉଁ ଅଦମ୍ୟ ସାହସ ତାକୁ ମଧ୍ୟ ସାଲ୍ୟୁଟ୍ କରାଯାଉଛି। କିନ୍ତୁ ପାକିସ୍ତାନ ଏବଂ ପିଓକେରେ ଭାରତୀୟ ସେନା ଯେଉଁ ଅଦମ୍ୟ ସାହସ ଦେଖେଇଲା, ନିହାତି ଭାବରେ ଏଇ କଥା କୁହାଯିବ, ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ରହିକି ତାକୁ ମନିଟରିଂ କରିଥିଲେ ଏବଂ ଅପରେସନ ସିନ୍ଦୁରର ନାଁ କୁଆଡ଼େ ପ୍ରଧାନମନ୍ତ୍ରୀ ମୋଦି ହିଁ ଦେଇଥିଲେ।
ଦେଖନ୍ତୁ, ଅପରେସନ ସିନ୍ଦୂର ନିଶ୍ଚିତ ରୂପେ ଗୋଟେ ଭାରତୀୟ ତିନି ସେନାର ପ୍ରମୁଖଙ୍କ ପାଇଁ ଏକ କୁହାଯାଏ ବିଜୟ ତିଲକ ବୋଲି କୁହାଯାଏ। ଯେତେ ପ୍ରଶଂସା କଲେ କମ ହବ, କାରଣ ଠିକ ଆତଙ୍କବାଦୀଙ୍କ ହାଇଡ୍ ହାଉସ ଯୋଉଠି ସେମାନେ ଲୁଚୁଥିଲେ, ଯୋଉଠି ତାଙ୍କୁ ତାଲିମ ଦିଆଯାଉଥିଲା, ଯୋଉଠି ସେମାନଙ୍କୁ ଭାରତକୁ ପଠାଯାଉଥିଲା, ଯୋଉଠି ସେମାନଙ୍କ ଗୁପ୍ତ ଅସ୍ତ୍ରଶସ୍ତ୍ର ଥିଲା, ଆତଙ୍କବାଦୀ ମାନେ ରହୁଥିଲେ, ସେଇ ଆଡ୍ଡାକୁ ଡାଇରେକ୍ଟଲି ଆମେ ଟାର୍ଗେଟ କରିଥିଲୁ। ଆମର ମିସାଇଲ ଟାର୍ଗେଟ ଏତେ ସଶକ୍ତ, ଏତେ କ୍ଷିପ୍ର ଏବଂ ଏତେ ସଠିକ ଥିଲା ଯେ କୌଣସି ସିଭିଲିଆନକୁ ଆମେ ଟାର୍ଗେଟ କରିନଥିଲୁ। ପାକିସ୍ତାନର ଆତଙ୍କବାଦୀ ମାନେ, ପାକିସ୍ତାନ ଯେଭଳି ସାଧାରଣ ଲୋକଙ୍କୁ ଆକ୍ରମଣ କରୁଛି, ଭାରତ ସେନା ତାହା କରିନଥିଲା। ଯିଏ ଆମକୁ ମାରିଲା, ଆମେ ତାକୁ ମାରିଲୁ ଏବଂ ତାକୁ ଏମିତି ନିପାତ କଲୁ, ହୁଏତ ଆସନ୍ତା 10ରୁ 15 ବର୍ଷ ଭିତରେ ସେ ଆତଙ୍କବାଦୀ ଆଡ୍ଡା ଆଉ ପୁଣି ଥରେ ସଂଗଠିତ ହୋଇନପାରେ। ଆପଣ ଦେଖୁଥିବେ, ଗୋଟେ ଜାଗାରେ ଗୋଟେ ମସଜିଦ ଥିଲା, ମସଜିଦ ତଳେ ଯୋଉଠି ଅଜମଲ କସାବକୁ ବି ଟ୍ରେନିଂ ଦିଆଯାଇଥିଲା, ସେଇ ଅଞ୍ଚଳକୁ ବି ଧ୍ୱଂସ କରିଦିଆଯାଇଛି। ଏବଂ ଆହୁରି ଏବେ ବି 100ରୁ ଅଧିକ ଆତଙ୍କବାଦୀଙ୍କ ଆଡ୍ଡା ଆଉ ଲଞ୍ଚ ପ୍ୟାଡ ପିଓକେରେ ରହିଛି, ପାକିସ୍ତାନ ଭିତରେ ରହିଛି। କାହିଁକି ଅନେକ ସମୟରେ କୁହାଯାଏ ପାକିସ୍ତାନ ଆଉ ପାକିସ୍ତାନ ହେଇକି ନାହିଁ, ପାକିସ୍ତାନ ଏକ ଆତଙ୍କସ୍ଥାନ ହେଲାଣି। ତେଣୁ ସାରା ବିଶ୍ୱ ଏକ ହେଇ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାର ସମୟ ଆସିଛି। ଆତଙ୍କବାଦୀରୁ ମୂଳୋତ୍ପାଟନ କରି ଫୋପାଡ଼ିଲେ ହିଁ ସାରା ବିଶ୍ୱ ପାଇଁ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଯୋଉ ନେଇ ଆଜି ଏହି ସର୍ବଦଳୀୟ ବୈଠକରେ ବି ଆଲୋଚନା ହେବାର
ନିହାତି ଭାବରେ ପାକିସ୍ତାନରେ ଆତଙ୍କୀମାନଙ୍କୁ ମୂଳୋତ୍ପାଟନ କରିବା ପରେ ହିଁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଏହା ହିଁ ସବୁ ରାଷ୍ଟ୍ର ଚାହୁଁଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ନୀଳାଚଳ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ।